ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ଆମେ ଏବେ ମାର୍କେଟ ବାହାରିଛୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦିନ ତମାମ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। କୁଆଡ଼େ ଯାଇଥିଲୁ?
ଏଇଟା ପୂଜା କରିବାକୁ ଯାଇଥିଲା, ଆମ ଟ୍ୟୁସନରେ ପୂଜା ଥିଲା।
କେଉଁଠିକି ଯାଇଥିଲୁ?
ପୂଜା।
ଝିଅଟି ସକାଳୁ ସକାଳୁ ତାଙ୍କ ଟ୍ୟୁସନରେ ପୂଜା ସାରିକି ଆସିଲାଣି। ସକାଳୁ ସକାଳୁ 7ଟା ବେଳୁ ପୂଜା କରିକି ଆସିଲା।
ପୂଜା ସରି ଯାଇଥାନ୍ତା।
ଏଠି ଝିଅ ଭୋଗ ଆଣିଛି ଟ୍ୟୁସନରୁ।
ଟିକେ ଡିଫରେଣ୍ଟ ଛାଡ଼, ସବୁବେଳେ ଦି ଜଣ ଯାକ ସେମ୍ ଛାଡ଼ିବ।
ଦେଖିକି ଆସିଛି। ଝିଅଟି ସକାଳୁ ସକାଳୁ ପୂଜା ସାରିକି ପଳେଇ ଆସିଛି। କୁଆଡ଼େ ଯିବୁ ଏବେ?
ଏବେ କୁଆଡ଼େ ଯିବିନି।
କେତେବେଳେ ଯିବୁ?
ସଞ୍ଜବେଳେ।
ସଞ୍ଜବେଳେ ସେ ବୁଲିବାକୁ ଯିବ। ଟ୍ୟୁସନ୍ ଦିଦି କୁଆଡ଼େ ଗଲେ?
ଟ୍ୟୁସନ ଦିଦି ସ୍କୁଲ ପଳେଇଲେ।
ସ୍କୁଲରେ ଗଲେ। ବିଚାର। ମୋ ଝିଅ ମୋତେ ଓଦା କରିକି ନିଜେ ଛତା ଧରିକି ଯାଉଛି। ମୁଁ ଓଦା ହେଇଯାଉଛି, ମୋ ଝିଅ ଛତା ଧରି ଧରି ଆଗକୁ ପଳଉଛି। ସ୍ୱାର୍ଥପର ଝିଅ।
ଏ ଦେଇ, ବନ୍ଦ କର ଛତାଟା, ବନ୍ଦ କର। ଆଉ ଥରେ ଆମେ ଯେତେବେଳେ ବୁଲିବାକୁ ଯିବା ସେତେବେଳେ।
ବସ୍।
ଏବେ ବୁଲିବାକୁ ଯାଉନି, ଏବେ ଖାଲି ଫୁଲ ଆଣିବାକୁ ଯାଉଛୁ।
କେତେ ଜୋରେ ବର୍ଷା ହଉଛି ଏବେ। ଛତା ଧରିଛି କିଲୋ।
ବର୍ଷାରେ ମୁଁ ନେଇଛି ଫୁଲ, ବେଶୀ କିଛି ନେଇ ହବନି। ତ ଏବେ ଯିବି, ଘରକୁ ଯିବି। ଚାଲନ୍ତୁ ଘରକୁ ପଳେଇବା। ବର୍ଷା ହଉଛି ନା, କିଛି ନେଇ ହବନି।
ପଇସା ଦେଖ, ପଇସା। ଅଙ୍କଲ, ଆମର ଏଇଟା କାଢିଦିଅ।
ଆଉ ତା ପଛ ଇଏଟା।
ଏଇଟା ଲଗା ହୁଏ, ଚିକ୍ ଚିକ୍ ତାପରେ।
କେତେ ସୁନ୍ଦର ଦେଖାଯାଉଛି ଦେଖିଲ, କେତେ ସୁନ୍ଦର ଦେଖାଯାଉଛି।
ତ ଏଇଟା ହେଲା ଆମ ଠାକୁରଙ୍କର ଫାଇନାଲ ଲୁକ୍। ତ ଏବେ ପୂଜା ଷ୍ଟାର୍ଟ କରିବେ ଦିଦି। ତ ଚାଲନ୍ତୁ ପୂଜା କରନ୍ତୁ, ଦେଖିବା। ଗୋଟେ ଜାଗାରେ ପଡୁଛି, ଶଙ୍ଖଟା ଦେଲନି।
ଏଇଠି ଆମେ ଖାଇବାକୁ ବସି ଯାଇଛୁ।
ସେମିତି ଖାଇଲେ
ଏଇଟା ମେନ୍ ଜିନିଷ, ଏଇଟା ଦଳା ହବ ତେନ୍ତୁଳି ଦେଇକି।
ଲୁଣ ଟିକେ, ତେନ୍ତୁଳି ଆଣ।
ତେନ୍ତୁଳି ଟିକେ ଆଣ। ବାବାଙ୍କର ନୂଆ ସାର୍ଟ, ବାବା ପିନ୍ଧୁନଥିଲେ, ଜବରଦସ୍ତ ପିନ୍ଧା ହେଇଛି। କହିଲେ ନୂଆ ପିନ୍ଧିବିନି। ବାବା କୁଆଡ଼େ ଯିବ ଏବେ? ବାବା ମାର୍କେଟ ବାହାରିଲେ। ନୂଆ ଡ୍ରେସ୍ ତମର?
ଆରେ ମୁଁ ଭାବିଲି ନାଇଟ୍ ପିନ୍ଧୁଛି।
ନେହା, ତମର ବି ନୂଆ ଡ୍ରେସ୍?
ନା, ମୁଁ ନୂଆ ଡ୍ରେସ୍ କରିନି।
ସେ ଶାଢୀ କରିବ, ସେ ଆଉ କାଇଁ ଡ୍ରେସ୍ କରିବ?
ନେହାର ଆଉ ଅଳ୍ପ ଦିନ ହେଲେ ବାହାଘର। ମୋ ନଣନ୍ଦର ଫାଇନାଲ ହେଇଯାଇଛି, ଖାଲି ରିଙ୍ଗ ସେରିମନି ବାକି ଅଛି।
ଯିବୁ ନେକ୍ସଟ ଭିଡିଓରେ ଦେଖିବ। ନେକ୍ସଟ ନାଇଁ, କୋଉ ଫେବୃଆରୀ ମାସ ସେ ଭିଡିଓରେ ଦେଖିବା। ୱେଟ୍ କର ଫେବୃଆରୀ ମାସ।
ଭୂତୁଣୀ ଯାଉଛି,
ଦେଖି ଦେଖି
ଭୂତୁଣୀ ଯାଉଛି ବୁଲିବାକୁ। ପଛପଟେ ଦେଖୁନ,
ମୁଁ ବି ବ୍ଲଗ୍ କରିବି।
ତାର ଡ୍ରେସଟା ସାୟା, ଯୋଉ ସାୟା କହୁଛି, ନାଇଟି।
ନାଇଟି ବାଗିଆ ଦେଖ। ମୁଁ କହିଲି ତମର ଆଉ ଡ୍ରେସ୍ ନାହିଁ କି?
ବାଇ।
କୋଉଠି ଯାଉଛ ବୁଲିବାକୁ? ବରଗଡ଼?
ୟେସ୍।
ଖାଲି ବରଗଡ଼ରୁ ପଳେଇ ଆସିବ?
ଖାଲି ବରଗଡ଼।
ହଉ ଯ। ସେ ଲାଇଟ୍ଟା ପୂର୍ଣ୍ଣିମା ଦେଇଦେଲ।
ବରଗଡ଼ ଜିନ୍ଦାବାଦ।
ଇସ୍, ବଢ଼ିଆ ଦେଖାଗଲା ଏବେ, ଅନ୍ଧାରେ ଦେଖାଯାଉଥିଲା।
ତ କଣ କହୁଛ, ଏଇଠି ରିଲ୍ସ ଦି ତିନିଟା ବନେଇଦବା।
ମୁଁ ବ୍ଲଗ୍।
ଇ ମୋ ଗୋଟାଏ ଘରେ ତିନି ତିନିଟା ବ୍ଲଗ। କଣ ବେ?
କଣ କଲୁ? ଆରାମ ଚାଲ।
ଏଇ ଏମାନେ ବାହାରିଲେ ଏଇନା ବୁଲିବାକୁ।
ତୋର ଏଇଟା ଆଗରୁ ହେଇଥିଲା ଆରାମ ଦେଲି, ମୋର କୋଉଠି କଣ ଲାଗିଛି।
ହଉ ଯାଅ।
ହେ ଆ ସେଠି ବ୍ଲଗ।
କେହି କହୁ ବି ନାହାନ୍ତି, ଏତେ ହାତଟା ଲାଗୁଛି।
ଏଇନା ନେହା ଘରେ ଯିବ।
ନା, ନେହାର ମାଉସୀ ଘରକୁ ଯିବି।
ନେହାକୁ ଗଲନି ଏଇଠିକି ଆସିବ।
ସିଏ ରେଡ଼ି ହେଇକି ବାହାରିବ।
ହଁ, ସେପଟେ ତ ଯିବ ଆଉ।
ହଁ, ତା ଘର ଯିବା। ବାଏ ବାଏ, ଟାଟା।
ହଁ ବା, ସେପଟେ ଯିବ।
ଏଇ ବ୍ଲଗର।
କେତେ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର। ର, ଏଇଠି ଛିଡ଼ା। କେତେ ସୁନ୍ଦର ଲାଗୁଛି। ହେଲେ ଟିକେ ଗୁପଚୁପ୍ ଖାଇବା ପାଇଁ, ଗୁପଚୁପ୍ ଖାଇସାରିକି ଘରକୁ ଯିବି। ଏଇଠି ଝିଅର ମୋର ଗୁପଚୁପ୍ ଖାଇକି ପଳେଇ ଆସିଲୁ। ମୋ ଝିଅ ବି ଗୁପଚୁପ୍ ଖାଇଲା। ଧନ, ଗୁପଚୁପ୍ ଖାଇଲେ କେମିତି ଲାଗିଲା? ୟମି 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 କହିଦେଲୁ ଟିକେ ଟିକେ। ୟମି ୟମି କହିଦେ। ୟମି ଯିବ ଦେଖିଲେ ଦେଖନ୍ତୁ, ଏଇ ପାଟିରେ ସେ ଖାଇଛି ଗୁପଚୁପ୍। କେମିତି ଲାଗିଲା? Tasty tasty tasty. ଖାଲି ଲାଇଟ୍ ଦେଖାଉ। ଆମର ଆଜି ମଟର ଆଳୁ ତରକାରୀ ହେଇଛି, ଆଉ ଏଇଠି ପୁରୀ, ଏଇଠି କ୍ଷୀରି, ଏଠି କ୍ଷୀରି କରିଛି, ଆଉ ଏଇଠି ପୁରୀ। ଭିଡ଼ିଓଟି ଆଜି ଏଇଠୁ ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି, ବାଏ ବାଏ।